1 କୋଟିରୁ ସିଧା 2 କୋଟି। ଆଇପିଏଲ୍ 2026 ପରେ ବୈଭବ ସୂର୍ଯ୍ୟବଂଶୀଙ୍କ ମୂଲ୍ୟ କାହିଁକି ବଢ଼ିଲା? 15 ବର୍ଷ ବୟସରେ ଯେତେବେଳେ ଅଧିକାଂଶ ପିଲା ସେମାନଙ୍କ ସ୍ୱପ୍ନକୁ ରୂପ ଦେଉଛନ୍ତି, ସେତେବେଳେ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଜଗତରେ ଏପରି ଝଡ଼ ସୃଷ୍ଟି କରିଛନ୍ତି ଯେ ଏବେ ବଡ଼ ବଡ଼ କମ୍ପାନୀଗୁଡ଼ିକ ମଧ୍ୟ ତାଙ୍କ ପଛରେ ଦୌଡ଼ୁଛନ୍ତି। ଆଇପିଏଲ୍ 2026 ପରେ ବୈଭବ କେବଳ ରନ୍ କରିନଥିଲେ, ବରଂ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। 776 ରନ୍, 237ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଏବଂ ସମଗ୍ର ସିଜିନରେ ପାଞ୍ଚଟି ପ୍ରମୁଖ ପୁରସ୍କାର। ଏହା ଏକ ସ୍ୱପ୍ନଠାରୁ କମ୍ ନଥିଲା। ଦର୍ଶକ ବନ୍ଧୁ, ଏହି ପ୍ରଭାବଶାଳୀ ପ୍ରଦର୍ଶନର ପ୍ରଭାବ ଏବେ ପଡ଼ିଆ ବାହାରେ ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ପୂର୍ବରୁ ଏକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ପ୍ରାୟ 1 କୋଟି ଟଙ୍କା ନେଉଥିବା ବୈଭବ ଏବେ ତାଙ୍କର ଫିସ୍ 1.5ରୁ 2 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। କମ୍ପ୍ଲାନ ଏବଂ ରେଡବୁଲ୍ ଭଳି ବଡ଼ ବଡ଼ ବ୍ରାଣ୍ଡ ତାଙ୍କ ସହିତ ଜଡ଼ିତ ହୋଇସାରିଛନ୍ତି। କିନ୍ତୁ ଆଇପିଏଲ୍ ପରେ ତାଙ୍କର ଲୋକପ୍ରିୟତା ଏତେ ବୃଦ୍ଧି ପାଇଛି ଯେ ନୂତନ କମ୍ପାନୀଗୁଡ଼ିକ ମଧ୍ୟ ତାଙ୍କୁ ଏବେ ନିଜର ଚେହେରା କରିବାକୁ ଚାହୁଁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ଆଇପିଏଲ୍ ଦରମା ବର୍ତ୍ତମାନ କେବଳ 1.10 କୋଟି ଟଙ୍କା। କିନ୍ତୁ ଦର୍ଶକ ବନ୍ଧୁ, ସେ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ତାହାକୁ ଦେଖି କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ତାଙ୍କର ମୂଲ୍ୟ 30 କୋଟି ଟଙ୍କାରେ ପହଞ୍ଚିପାରେ। ସ୍ପଷ୍ଟ ଭାବରେ ବୈଭବ ସୂର୍ଯ୍ୟବଂଶୀ ଆଉ କେବଳ ଜଣେ ଯୁବ ଖେଳାଳି ଭାବରେ ସେ ଆଉ ନାହାନ୍ତି ଦର୍ଶକ ବନ୍ଧୁ, ବରଂ ଭାରତୀୟ କ୍ରିକେଟର ନୂତନ ସୁପରଷ୍ଟାର ହେବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଏବଂ ଯଦି ତାଙ୍କର ପ୍ରଦର୍ଶନ ଏଭଳି ଭାବରେ ଜାରି ରହେ, ତେବେ ଆଗାମୀ ବର୍ଷ ଗୁଡ଼ିକରେ ତାଙ୍କର ରେକର୍ଡ ଏବଂ ରୋଜଗାର ଉଭୟ ଆକାଶ ଛୁଆଁ ହୋଇପାରେ ଦର୍ଶକ ବନ୍ଧୁ।